ମନବାଞ୍ଛା ପୂର୍ଣ୍ଣ କରେ ମା, ପରିବାରର ମଙ୍ଗଳ କରେ ମା, ଦେହ ପା ଭଲ ରଖେ ମା, ଅମୃତ ଦୃଷ୍ଟିରେ ଅନାଲ ମା।
କେମିତି ଅନେଉ ମା ଗ୍ରହ।
ଭଲ ଅଛ? ଆଜ୍ଞା।
ମହିଷା ମର୍ଦ୍ଦିନୀ, ସିଂହ ବାହିନୀ, ଖଡ଼ଗଡ଼ ନାଶିନୀ, ଅଷ୍ଟକୀଳାର ପ୍ରଧାନ କୀଳା ମା ଜଗଜ୍ଜନନୀ ଭଗବତୀ। ଶାଳିଆର ସାପୁଆର କୂଳେ ତୋର ଜନ୍ମ, ତୋର ପାଦଦେଶରେ ଘଣ୍ଟିଶଳା ମୁଣ୍ଡିଆ, ଭାଲରି ସୋଲରି ଖଣ୍ଡା ଆଣା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏବଂ ଏ ମାଟିର ଯାଇଥିବାରୁ ମୋତେ ରାଜ୍ୟସଭାରେ ସ୍ଥାନ ମିଳିଛି। ମୋର କୌଣସି ରାଜନୈତିକ ଅଭିଳାଷ ଏଠୁ ନାହିଁ, କିନ୍ତୁ ଆପଣ ଜାଣନ୍ତି, ଜଣେ ପାର୍ଲାମେଣ୍ଟ ମେମ୍ବର ପାଇଁ ହାତ ପାଣ୍ଠି ଭାବରେ ବର୍ଷକୁ 5 କୋଟି ଟଙ୍କା ଦିଆଯାଏ। ଯେହେତୁ ମୁଁ ଗତ ବର୍ଷ ନିର୍ବାଚିତ ହେଇଥିଲି ଏବଂ 9 ମାସରୁ କମ୍ ହେଇଥିଲା, ମୋ ପାଣ୍ଠିକି ମାତ୍ର 2.5 କୋଟି ଟଙ୍କା ମିଳିଲା। କିନ୍ତୁ ଏ ବର୍ଷ ପୁଣି ଆଉଥରେ 5 କୋଟି ଆସିବ। ମୋର ଗୋଟିଏ ଅନୁରୋଧ, ଏଠି ଯୋଉ ପାଞ୍ଚଟା ପଞ୍ଚାୟତର ମୋ ଭାଇମାନେ ଉପସ୍ଥିତ ଅଛନ୍ତି, ଏବେ ଯୋଉ 2.5 କୋଟି ମିଳିଥିଲା ସେଥିରୁ 65 ଲକ୍ଷ ଟଙ୍କା ଅଲରେଡି ମୋର ନିର୍ବାଚନ ପାଇଁ ମୁଁ ଦେଇସାରିଛି। ଆଉ ମୋର ଅନୁରୋଧ ମୋ ଭାଇମାନଙ୍କୁ, ମୋ ମା ମାନେ ଯୋଉମାନେ ଅଛନ୍ତି, ଯୋଉମାନେ ଆମର କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋ ପାଖକୁ ଏଷ୍ଟିମେଟ୍ ଧରିକି ଆସନ୍ତୁ ଏବଂ ଯୋଉଦିନ ଏଷ୍ଟିମେଟ୍ ଦେବେ, ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ତା ପରଦିନ ଆମେ ତାକୁ ମୋ ପାଣ୍ଠି, ହାତ ପାଣ୍ଠିରୁ ତାକୁ ଖର୍ଚ୍ଚ କରିବାକୁ ଦେବି। କାରଣ ଏଇଟା ମୋର ଯେହେତୁ ଜନ୍ମ ମାଟି, ମୁଁ ଚାହୁଁଛି ଯେ ମୋ ପାଣ୍ଠିର ସିଂହଭାଗ ମୋ ଜନ୍ମ ମାଟିରେ ଖର୍ଚ୍ଚ ହଉ। ସେଇଟା ମୋ ଉଦ୍ଦେଶ୍ୟ।